ବହୁତ ଭଲ ଲାଗିଲା ଯେ ଯାହା ହଉ ଆଶାରାମ ବାପୁଜୀଙ୍କର ସନ୍ଥ ସେ କରୁଛନ୍ତି ଏଭଳିଆ ତୁଳସୀ ପୂଜନ। ଆମକୁ ତୁଳସୀ ବି ବହୁତ ଆମ ଦେହ ପ୍ରତି ବହୁତ ହିତକାରକ। ପ୍ରତିବର୍ଷ ଡିସେମ୍ବର 25ରେ ତୁଳସୀ ପୂଜନ କରେ।
ଏ ପୂଜା କରିକି ମୋତେ ବହୁତ ଭଲ ଲାଗିଲା, ଆଉ ଏ ପୂଜାରେ ଏତେ ଫ୍ରି ଲାଗିଲା କି ଯେତେ ମାଇଣ୍ଡରେ ମୋର ଅପସେଟ୍ ଥିଲା, ବହୁତ ଖୁସି ଲାଗିଲା ଏ ପୂଜା କରିକି।
ଆସନ୍ତା ଡିସେମ୍ବର 25 ତାରିଖ ଦିନ ବଡ଼ଦିନ ଉତ୍ସବ ପାଳନ ନ କରି ଆଶାରାମ ବାପୁଙ୍କ ର ମେସେଜ ଦ୍ୱାରା ଆମେ ତୁଳସୀ ପୂଜନ ଉତ୍ସବ ପାଳନ କରିବା ପାଇଁ ପିଲାମାନଙ୍କୁ ଏବଂ ଏଠିକାରେ ଉପସ୍ଥିତ ଥିବା ସମସ୍ତ ମ୍ୟାଡ଼ାମ ଏବଂ ସାର୍ମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରେରିତ ହେଇଛୁ।
ଆଜି ବହୁତ ଭଲ ଲାଗିଲା। ଏ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସମସ୍ତେ ଆସିଥିଲୁ। ସମସ୍ତେ ପୂଜା କରି ଆମର ମନ ଭିତରେ ବହୁତ ଶାନ୍ତି ଆସିଛି।
ଡିସେମ୍ବର 25 କି ତୁଳସୀ ପୂଜନ ରୂପେ ପାଳିତ ହେଉଛି। ଏଇଟା ମୋତେ ବହୁତ ଭଲ ଲାଗିଲା।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ।
ଯାହା ହଉ, ଆପଣମାନେ ଆଜି ଆସି ଆମ ସାଙ୍ଗରେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆମ ବିଦ୍ୟାଳୟ ତରଫରୁ ଏବଂ ଆମ ଟିଚରମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ହିନ୍ଦୁ ସଂସ୍କୃତି ଉପରେ ଅତ୍ୟାଚାର ଚାଲିଛି ଆଉ ହିନ୍ଦୁ ସଂସ୍କୃତି ଦିନକୁ ଦିନ ବି ଲୋପ ପାଇଯାଉଛି। ତାର ବି ଏଇଟାରେ ଏଇ ପ୍ରୋଗ୍ରାମ କରିବା ଦ୍ୱାରା ତାର ବି ପୁନରୁଦ୍ଧାର ହେଇପାରିବ, ଯେଉଁଟାକି ଆମ ସଂସ୍କୃତି ରକ୍ଷାରେ ସାହାଯ୍ୟ କରିବ।
ଆଶାରାମ ବାପୁଙ୍କର ମହତ କୀର୍ତ୍ତନ ଭଗବାନ କହିଲେ ଅତୃପ୍ତି ହେବ ନାହିଁ। ସନ୍ଥ ପରା ଇଣ୍ଡିଆରେ ନମ୍ବର ଏକ ନମ୍ବର ସନ୍ଥ। ସେ ସ୍ୱୟଂ ଭଗବାନ, ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବ।
ତୁଳସୀ ପୂଜନ ଭଲ ଲାଗିଲା। ଆମେ ତ ଘରେ ଖାଲି ଜଲ୍ଦି ଜଲ୍ଦିରେ ପୂଜା କରିଦେବୁ, ଏତେ ସମୟ ଦେଇକି ଏମିତି ସିଷ୍ଟମେଟିକରେ କରିପାରୁନୁ। ସେଥିପାଇଁ ଏମିତି କରିବା ଦ୍ୱାରା ଆମେ ଜାଣିଲୁ କେମିତି ପୂଜାଟା ହେବ।
ସକାଳୁ ତୁଳସୀ ପତ୍ର 7ଟି ଖାଇବି, ତୁଳସୀ ମାଟିକୁ ମଥାରେ ଲଗେଇ।
ଆମେ ଏଥିରୁ ବହୁତ କିଛି ଜିନିଷ ଶିଖିଲୁ। ତୁଳସୀ କ'ଣ, ତୁଳସୀର ତାତ୍ପର୍ଯ୍ୟ କ'ଣ, ତୁଳସୀ ପୂଜା କରିବା ଦ୍ୱାରା ଆମର କି ଲାଭ ହୁଏ ଏବଂ ଆମେ ଏହାକୁ ପୂଜା କରିବା ଦ୍ୱାରା ଆମକୁ ଯେଉଁ ଆନନ୍ଦ, ଆମକୁ ଯେଉଁ ତୃପ୍ତି ମିଳିଲା, ତାହା କହିବା କଷ୍ଟକର।
ତୁଳସୀ ପୂଜନ କରିକି ଆଜି ମୋତେ ବହୁତ ଖୁସି ଅନୁଭବ ଲାଗୁଛି।
ବାପୁ ଆଶାରାମଜୀ ଯୋଉଟା କରିଛନ୍ତି ସମସ୍ତେ ପାଳନ କରନ୍ତୁ।
ଏଇ ତୁଳସୀ ପୂଜନ ଯେଉଁ ଡିସେମ୍ବର 25ରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ଘରେ ପ୍ରାତଃ ସ୍ନାନ କରି ଘର ଚଉରା ପାଖରେ ଦୀପଦାନ କରି ନିଜେ ନିଜର ସାନ୍ନିଧ୍ୟ ଲାଭ କରିବେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।